କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା। ଯଦି ରାଜ୍ୟ କଥା କହିବା, 370ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଏପର୍ଯ୍ୟନ୍ତ 3ଟି ପଜିଟିଭ୍ ରହିଛି ଏବଂ ଏହି 3ଟି ପଜିଟିଭ୍ ଉପରେ ମଧ୍ୟ ନଜର ରଖାଯାଇଛି। ଏହାରି ଭିତରେ ପୁଣି ଥରେ ସେଇ ଗୋଟିଏ କଥାର ପୁନରାବୃତ୍ତି କରିଛନ୍ତି, କେମିତି ନିଜକୁ ସଚେତନ ରଖିବେ, ସୁରକ୍ଷିତ ରଖିବେ, ହାତକୁ ଧୁଅନ୍ତୁ, ପାଖାପାଖି 20 ସେକେଣ୍ଡ ଯାଏ ହାତକୁ ଧୁଅନ୍ତୁ, ବାରମ୍ବାର ମୁହଁରେ ହାତ ମାରନ୍ତୁନି। ଏଥିସହିତ ପୁରା ଦେଶରେ କେମିତି କରୋନା ତାର କାୟା ବିସ୍ତାର କରିଛି, 2 ଦିନ ତଳେ ଏହାର ସଂଖ୍ୟା କ'ଣ ଥିଲା ଏବଂ 2 ଦିନ ପରେ ଏହାର ସଂଖ୍ୟା କ'ଣ ରହିଛି, ସେ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। ସେ ତଥ୍ୟରୁ ଜଣାପଡ଼ୁଛି ଯେ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି। ହୁଏତ ଭାରତରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଏଯାବତ୍ 1071 ଜଣ ଏହି ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏହାରି ଭିତରେ ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ ବାରମ୍ବାର କୁହାଯାଉଛି ଏବଂ ଯାହା ସୁବ୍ରତ ବାଗଚି ସୂଚନା ଦେଉଥିଲେ ଯେ ଏହି ଲକଡାଉନକୁ ଯେତେବେଳେ 90% ଲୋକ ଏଥିରେ ସହଯୋଗ କରୁଛନ୍ତି, ଏହାକୁ ପାଳନ କରୁଛନ୍ତି, କିନ୍ତୁ କିଛି 10% ଲୋକ ରହିଛନ୍ତି ଯେଉଁମାନେ କି ଅବହେଳା କରୁଛନ୍ତି ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ ଯେଉଁ ଶ୍ରମିକମାନେ ଓଡ଼ିଶାର ବାହାରେ ରହିଛନ୍ତି, ହୁଏତ ସେମାନେ ଆଉ ଆସିପାରିବେନି, ଯେହେତୁ ପୁରା ସୀମା ସିଲ୍ କରାଯାଇଛି। କିନ୍ତୁ ରାଜ୍ୟ ସରକାର ଅନ୍ୟ ରାଜ୍ୟ ସରକାରମାନଙ୍କ ସହିତ ଯୋଗାଯୋଗ କରି ଆଲୋଚନା କରିଛନ୍ତି କେମିତି ଓଡ଼ିଶାରେ ଫସି ରହିଥିବା ଶ୍ରମିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏଥିସହିତ ବାହାର ରାଜ୍ୟର ଯେଉଁ ଶ୍ରମିକମାନେ ଓଡ଼ିଶାରେ ଫସି ରହିଛନ୍ତି, ସେମାନଙ୍କ ପାଇଁ 200ଟି କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ରହିବା ବ୍ୟବସ୍ଥା ସହ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। କେଉଁଭଳି ପରିସ୍ଥିତିରେ ସେମାନେ କୌଣସି ସମସ୍ୟାରେ ଯେମିତି ନ ପଡ଼ିବେ, ସେ ନେଇ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା କରାଯାଉଛି। ଏହାର ଭିତରେ ଡିଜିପି ଅଭୟ ମଧ୍ୟ ଏନେଇ କିଛି ସୂଚନା ଦେଉଥିଲେ, ଯାହା ସେ କହୁଥିଲେ ପୋଲିସ ପୁରା ତାର କାର୍ଯ୍ୟ ଜାରି ରଖିଛି। ଏହି ଲକଡାଉନକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ, ଏନେଇ ଅନେକ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ପୋଲିସ ଦୁର୍ବ୍ୟବହାର କରୁନାହିଁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ଏକଥା ମଧ୍ୟ କହୁଥିଲେ ଡିଜିପି ଅଭୟ। ଏବଂ ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଥାଇ ଏହାର ନିୟମ ଉଲ୍ଲଂଘନ କରୁଛନ୍ତି, ଖିଲାପ କରୁଛନ୍ତି, ବା ଆମେ ଦେଖିଛେ ପୂର୍ବରୁ ହୋମ୍ କ୍ୱାରେଣ୍ଟାଇନରେ ଥାଇ ମଧ୍ୟ ଆସି ବାହାରେ ବୁଲୁଥିଲେ କିଛି ଯୁବକ, ଯାହାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ପାଖାପାଖି 1400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି ଏହି ଲକଡାଉନ ମଧ୍ୟରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆସୋସିଏଟ୍ ଏଡିଟର ସ୍ୱୟଂ ପ୍ରକାଶ ଯୋଡ଼େଇଛନ୍ତି। ତେବେ ସ୍ୱୟଂ ପ୍ରକାଶ, ଆଜିର ସୁବ୍ରତ ବାଗଚିଙ୍କର ତମାମ ସୂଚନାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଗତକାଲି ସାମ୍ବାଦିକ ସମ୍ମିଳନୀ କରାଯାଇନଥିଲା ବା ଗଣମାଧ୍ୟମକୁ ତଥ୍ୟ ଦିଆଯାଇନଥିଲା। ସେ ଦୃଷ୍ଟିକୋଣରୁ ସୁବ୍ରତ ବାଗଚିଙ୍କର ପୁରା ତଥ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା। ଓଡ଼ିଶାର ଯେଉଁ ତଥ୍ୟ ଦିଆଯାଇଛି, ଓଡ଼ିଶାରେ କୁହାଯାଇଛି ସେ 3 ହିଁ ପଜିଟିଭ ଅଛନ୍ତି, ବାକି ସମସ୍ତ ନମୁନା ନେଗେଟିଭ ଆସିଛି। ଏ ସଂକ୍ରାନ୍ତରେ ପୁରା ତଥ୍ୟ ଦିଆଯାଇଛି। ସାରା ଦେଶରେ 1071 ଆକ୍ରାନ୍ତ, 29 ଜଣଙ୍କର ମୃତ୍ୟୁ ହୋଇଛି 29 ଜଣଙ୍କର। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 370ଟି ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ 3ଟି ପଜିଟିଭ ରହିଛି। ଏଥିସହିତ ବର୍ତ୍ତମାନ ସମୟରେ ପୃଥକ ବାସରେ ରହିଛନ୍ତି 76 ଜଣ। ତେବେ ବଡ କଥା ହଉଛି ଲିପି, ଯଦି ବର୍ତ୍ତମାନ ସମୟରେ ଦେଖିବା ତାହେଲେ 104 ହେଲ୍ପଲାଇନ ନମ୍ବରକୁ କଲ୍ କରି ରେଜିଷ୍ଟ୍ରି କରିଥିବା ଲୋକଙ୍କର ସଂଖ୍ୟା ଆଶାନୁରୂପକ ନୁହଁ। କାରଣ ଯଦି ରାଜ୍ୟ ବାହାରୁ 82,000ରୁ ଅଧିକା ଲୋକ ଆସିଛନ୍ତି, ସେଥିରୁ ମାତ୍ର ଅଳ୍ପ କିଛି ପ୍ରତିଶତ ଲୋକ ହିଁ 104 ହେଲ୍ପଲାଇନ ନମ୍ବରକୁ ଫୋନ କରି ରେଜିଷ୍ଟ୍ରି କରୁଛନ୍ତି, ଅର୍ଥାତ୍ ସରକାରଙ୍କର ସେମାନଙ୍କ ଉପରେ ନଜର ରହିଛି। ଗତକାଲି ନିକୁଞ୍ଜ ଧଳଙ୍କ ତରଫରୁ ଯୋଉ ଚିଠି ଲେଖାଯାଇଥିଲା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ, ଯେମିତି କୁହାଯାଇଥିଲା ପାଖାପାଖି କିଛି କିଛି ହଜାର ଲୋକ ବର୍ତ୍ତମାନ ସମୟରେ ସେମାନେ କୋଉଠି ଅଛନ୍ତି ତାଙ୍କ ଉପରେ କୌଣସି ନଜର ରଖାଯାଇ ପାରିନାହିଁ, ଯୋଉଥିପାଇଁ ସେମାନଙ୍କ ଉପରେ ନଜର ରଖିବାକୁ କୁହାଯାଇଥିଲା। ଆଜି ସୁଦ୍ଧା 30 ମାର୍ଚ୍ଚ 2020 ସୁଦ୍ଧା ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ନମୁନାର ପରୀକ୍ଷା ରିପୋର୍ଟ ହୋଇଛି 370, ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା 3 ରହିଛି। ପ୍ରଥମ 2ଟି କେସ୍ ସଂସ୍ପର୍ଶରେ ଆସିଥିଲେ 55 ଜଣ, ତୃତୀୟ କେସ୍ ସଂସ୍ପର୍ଶରେ 112 ଜଣ ଆସିଥିଲେ, ଯେଉଁମାନଙ୍କ ଉପରେ ନଜର ରଖାଯାଇଛି। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ଆଇସୋଲେସନରେ ଅଛନ୍ତି 76 ଜଣ। 10,217 ଜଣ ଅନଲାଇନ ଏବଂ 104 ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। ଏହି ନମ୍ବର ହେଉଛି ଚିନ୍ତାଜନକ, କାରଣ ଯଦି ବିଦେଶରୁ 4000ରୁ ଅଧିକା ଲୋକ ଆସିଛନ୍ତି, ସେମାନଙ୍କ ମଧ୍ୟରୁ 4000 291 ଜଣ ପଞ୍ଜୀକରଣ କରିସାରିଛନ୍ତି ଏବଂ ବାହାର ରାଜ୍ୟରୁ ଆସିଥିବା 5926 ଜଣ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା, ବାହାର ରାଜ୍ୟରୁ ଆସିଥିବାର ଲୋକଙ୍କର ସଂଖ୍ୟା ହେଉଛି 82,000, ସେଥିରୁ ମାତ୍ର 5926 ଜଣ ପଞ୍ଜୀକରଣ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ଆସୁଛି, ବାକି ସମସ୍ତ ଲୋକଙ୍କ ଉପରେ ରାଜ୍ୟ ସରକାର ନଜର ରଖିପାରିଛନ୍ତି କି ନାହିଁ? ଅପରପକ୍ଷରେ ଯେଉଁ କଥା ସୁବ୍ରତ ବାଗଚି ଆଜି ସମସ୍ତେ ଆଶା କରୁଥିଲେ ଯେ ସେ ବାବଦରେ ସ୍ପଷ୍ଟ କରିବେ ଯେ ଯୋଉ ତୃତୀୟ ଆକ୍ରାନ୍ତ ଜଣକ ରହିଛନ୍ତି, ସେ ତୃତୀୟ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା ତମାମ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଭଳି ଭାବରେ ରହିଛି। ଆଜି ପ୍ରଥମ ଥର ପାଇଁ ପୁରା ସାମ୍ବାଦିକ ସମ୍ମିଳନୀରେ ଯୋଉ ପ୍ରଥମ ଦୁଇ ଜଣ ଆକ୍ରାନ୍ତ ବା ତୃତୀୟ ଆକ୍ରାନ୍ତ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ କିଛି କୁହାଯାଇ ନଥିଲା ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପରେ ଠିକ ଅଛି କି ନାହିଁ, କାରଣ ପ୍ରତ୍ୟେକ ଦିନ ସେଇ ତଥ୍ୟ ଦିଆଯାଉଥିଲା। ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ତ ଏଇ ଭିତରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି, ରାଜ୍ୟ ପୋଲିସ ଡିଜି ସେ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଏଥିସହିତ ଲେବର ଡିପାର୍ଟମେଣ୍ଟ ତରଫରୁ ସୂଚନା ଦିଆଯାଇଥିଲା ଯେ ବାହାର ରାଜ୍ୟରେ ରହିଥିବା ଲୋକମାନଙ୍କ ପାଇଁ ବା ଶ୍ରମିକମାନଙ୍କ ପାଇଁ କଣ ପଦକ୍ଷେପ ନିଆଯାଉଛି। ଯେଉଁ 18003456703 এই ହେଲ୍ପଲାଇନ ନମ୍ବର ରହିଛି, ଏଇ ହେଲ୍ପଲାଇନ ନମ୍ବରକୁ କଲ୍ କରିବା ପାଇଁ କୁହାଯାଉଛି ଯଦି କୋଉଠି କାହାର କିଛି ଅସୁବିଧା ରହିଛି। କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ କରାଯାଇଛି, ଯଦି କିଛି ଆବଶ୍ୟକତା ପଡେ ତେବେ ଏହି ହସ୍ପିଟାଲକୁ ବ୍ୟବହାର କରାଯିବ। ସାରା ବିଶ୍ୱରେ ଭାରତ ବର୍ତ୍ତମାନ ସମୟରେ 41ତମ ସ୍ଥାନରେ ରହିଛି ଏବଂ ଏହି ସ୍ଥିତି ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଆମେରିକାରେ ସଙ୍ଗରୋଧର ଅବଧିକୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ଇଏ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଥିଲା, ଯେଉଁ ଦିଗ ଗୁଡ଼ିକ ଆଜି ସୁବ୍ରତ ବାଗଚିଙ୍କର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରାଯାଇଥିଲା। ଗତକାଲି କଟକର ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଆର୍ ବାଲକ୍ରିଷ୍ଣନ, ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା, ନିଜେ ସୁବ୍ରତ ବାଗଚି ପୁରୀ ଯାଇଥିଲେ। ଏଭଳି ଗୋଟିଏ ସ୍ଥିତିରେ ରାଜ୍ୟ ସରକାର ସବୁକିଛି ଉପରେ ନଜର ରଖିଛନ୍ତି। ପୋଲିସ ବିଭାଗ ତରଫରୁ ନିଆଯାଉଥିବା ତମାମ ପଦକ୍ଷେପ ବାବଦରେ ଯେଉଁଭଳି ଭାବରେ ଅତି ଆବଶ୍ୟକ ନ ପଡ଼ିଲେ ପୋଲିସ ଲାଠି ବ୍ୟବହାର କରୁନାହିଁ, ପୋଲିସ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ତାଙ୍କର ଆଭିମୁଖ୍ୟ ଅତ୍ୟନ୍ତ ନରମ ରହୁଛି। କିଛି ଏଭଳି ଢଙ୍ଗରେ ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ବା ସୂଚନା ଦିଆଯାଇଥିଲା।
ତ ନିହାତି ରୂପେ କିଛି ଏଭଳି ଢଙ୍ଗରେ ଆଜି ଅନେକ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁଭଳି ଭାବେ ଆଜି କରୋନାକୁ ନେଇ ସରକାରଙ୍କ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି, ଏହାରି ଭିତରେ ଯଦି ପୁରା ସୂଚନା ଉପରେ ନଜର ରଖାଯାଏ, ପୁରା ବିଶ୍ୱ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି, ଏଥିସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଆମ ଭାରତ କଥା ଯଦି କହିବା, ଆମ ଦେଶ ପୁରା ପ୍ରୟାସ ଜାରି ରଖିଛି କେମିତି କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଲକଡାଉନ ସେଥିପାଇଁ ପୁରା ଦେଶରେ ଜାରି କରାଯାଇଛି। ଏବଂ ଯଦି ଓଡ଼ିଶା କଥା କହିବା, ଆଜି ରାଜ୍ୟ ସରକାର କିଛି କଡ଼ା ପଦକ୍ଷେପ ନେଇଛନ୍ତି, ଯେମିତିକି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ କେହି ଯାଇପାରିବେ ନାହିଁ, ଏଥିପାଇଁ ସବୁ ସୀମାକୁ ମଧ୍ୟ ସିଲ୍ କରାଯାଇଛି।